ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏକ ନୂତନ ଦିବସ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ପୁନର୍ବାର ଆଜି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ସେ ଦେଇଛନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛି ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ ଏହି ସମୟରେ ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବାକୁ ଯାଉଅଛୁ। ତମେ ଆଶୀର୍ବାଦ କର, ଅନୁଗ୍ରହ କର। ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତୁମେ ଆମ ପ୍ରତ୍ୟେକଙ୍କ ସହିତ ରହି ଉପକାର ଆଶୀର୍ବାଦ କର, ତମର ରବ ଶୁଣିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କର ଗୋଟେ ବାକ୍ୟକୁ ଧ୍ୟାନ କରୁଅଛୁ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆଜି ଜଏନ୍ କରିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଏବଂ ପୂର୍ବର ପ୍ରସାରିତ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆପଣ ସହଜରେ ମୋବାଇଲରେ ପାଇପାରିବେ। ଯଦି ବାକ୍ୟଟି ଭଲ ଲାଗେ, ଆପଣ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଲାଇକ୍, କମେଣ୍ଟ ଦେଇ ଉତ୍ସାହିତ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ରାତ୍ରି କାଳରେ ପ୍ରଭୁଙ୍କୁ ସ୍ମରଣ। ରାତ୍ରି କାଳରେ ପ୍ରଭୁଙ୍କୁ ସ୍ମରଣ। ଏହି ପ୍ରସଙ୍ଗଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ରାତ୍ରି ଏପରି ଏକ ସମୟ ଯେଉଁ ସମୟରେ ମନୁଷ୍ୟକୁ ବିଶ୍ରାମ କରିବା ସମୟ। ଦିନ ସାରା ଆମେ ନିଜ କାର୍ଯ୍ୟ କରିଥାଉ, ଦିନରେ ଆମେ ପ୍ରଭୁଙ୍କ ନିମନ୍ତେ ମଧ୍ୟ ସମୟ ଦେଇଥାଉ, ପ୍ରାର୍ଥନା, ଆରାଧନା, ବାଇବଲ ଅଧ୍ୟୟନ ଆମେ କରିଥାଉ। ଦିନ ସାରା କାର୍ଯ୍ୟ କରିବା ପରେ ଆମ ଶରୀର ନିମନ୍ତେ ବିଶ୍ରାମର ଆବଶ୍ୟକତା ରହିଅଛି। ଏହି ରାତ୍ରି ସମୟ ପ୍ରାୟ ସମସ୍ତଙ୍କ ନିମନ୍ତେ ବିଶ୍ରାମର ସମୟ। କିନ୍ତୁ ଆଜିର ପ୍ରସଙ୍ଗ କୁହେ ରାତ୍ରି କାଳରେ ପ୍ରଭୁଙ୍କୁ ସ୍ମରଣ। ଏହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ବାଇବେଲରୁ ଗୋଟିଏ ପଦ ପାଠ କରିବା। ଗୀତ ସଂହିତା 119 ଗୀତ ତାର 55 ପଦ। ଗୀତ ସଂହିତା 119 ଗୀତ ତାର 55 ପଦ ଲେଖାଯାଏ, ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମ୍ଭର ନାମ ସ୍ମରଣ କରିଅଛି ଓ ତୁମ୍ଭର ବ୍ୟବସ୍ଥା ପାଳନ କରିଅଛି। ବାଇବେଲରେ ଏହି 119 ଗୀତର ଲେଖକ ବିଷୟରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏହି ଗୀତର ପଦଗୁଡ଼ିକ ଧ୍ୟାନ କରି ଅନେକ ବାଇବେଲ ଗବେଷକ, ଅନେକ ବାଇବେଲ ଜ୍ଞାନୀମାନେ ସେମାନେ ଜାଣିପାରିଛନ୍ତି ଯେ ଏହି 119 ଗୀତଟି ରାଜା ଦାଉଦଙ୍କ ଦ୍ୱାରା ଲିଖିତ। ଏଠାରେ ଦେଖୁ ଦାଉଦ ଲେଖୁଛନ୍ତି, ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମର ନାମ ସ୍ମରଣ କରିଅଛି। ଏହାର ଅର୍ଥ କ'ଣ ସେ ଦିନ ମଧ୍ୟରେ ସମୟ ପାଇନାହାନ୍ତି? ଯଦି ଆମେ ବାଇବେଲକୁ ଭଲ ଭାବରେ ପାଠ କରୁ, ଜାଣିପାରୁ ଯେ ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କ ସହିତ ପ୍ରାୟ ରାତ୍ରି ସମୟରେ ଦର୍ଶନ ଦ୍ୱାରା କଥା ହେଉଥିଲେ, ନଚେତ୍ ଦୂତମାନଙ୍କୁ ପ୍ରେରଣ କରି କଥା ହେଉଥିଲେ। ତେଣୁ ରାତ୍ରି ସମୟ ଏକ ବିଶେଷ ସମୟ ଯେତେବେଳେ ପ୍ରଭୁ କଥା ହୁଅନ୍ତି ଏବଂ କଥା ଆମେ ଯେଉଁ କହୁ ତାହା ମଧ୍ୟ ଶୁଣନ୍ତି। ଆମେ ପ୍ରଭୁ ଯୀଶୁଙ୍କ ଜୀବନ ଦେଖୁ, ସେ ମଧ୍ୟ ରାତ୍ରି ସମୟରେ ସମୟ ବାହାର କରି ପିତାଙ୍କ ସହିତ କଥା ହେଉଥିଲେ। ପରମେଶ୍ୱର ସ୍ୱପ୍ନ ଦ୍ୱାରା ବା ଦର୍ଶନ ଦ୍ୱାରା ରାତ୍ରି ସମୟରେ ଆସି କଥା ହୁଅନ୍ତି। ଦାଉଦଙ୍କ ଜୀବନ ଦେଖୁ, ଯେତେବେଳେ ସେ ଲେଖୁଛନ୍ତି, ମୁଁ ରାତ୍ରି କାଳରେ ପ୍ରଭୁଙ୍କ ନାମ ସ୍ମରଣ କରିଅଛି। ଏଠାରେ ତାଙ୍କର ଏକ ବିଶେଷ ସ୍ୱଭାବ ବିଷୟରେ ଆମେ ଜାଣିପାରୁଛୁ, ତାଙ୍କର ଏକ ଅଭ୍ୟାସ ବିଷୟରେ ଜାଣିପାରୁଛୁ। ସେ ପ୍ରତିଦିନ ରାତ୍ରି ସମୟରେ ପ୍ରଭୁଙ୍କୁ ସ୍ମରଣ କରନ୍ତି। ଏହା ତାଙ୍କର ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଯାଇଛି। ପ୍ରତିଦିନ ରାତ୍ରି ସମୟରେ ନିଦ୍ରାକୁ ଯିବା ପୂର୍ବରୁ ସେ ପ୍ରଭୁଙ୍କ ନାମକୁ ସ୍ମରଣ କରନ୍ତି, ପ୍ରଭୁଙ୍କ ବିଷୟରେ ଚିନ୍ତା କରନ୍ତି, ପ୍ରଭୁଙ୍କର କାର୍ଯ୍ୟ ଶକ୍ତି ବିଷୟରେ ସେ ମନେ ପକାନ୍ତି। ତାପରେ ସେ ନିଦ୍ରାକୁ ଯାଆନ୍ତି। ଏହାଦ୍ୱାରା ସେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ସ୍ୱରକୁ ଶୁଣିପାରିବେ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସ୍ୱର ଶୁଣିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରସ୍ତୁତ ହୋଇ ନିଦ୍ରାକୁ ଯାଉଛନ୍ତି। ଆଜି ଯଦି ଆମେ ନିଜ ବିଷୟରେ ଚିନ୍ତା କରିବା, ନିଜକୁ ପ୍ରଶ୍ନ କରିବା, କ'ଣ ଆମେ ପ୍ରସ୍ତୁତ ଅଛୁ ପ୍ରଭୁଙ୍କ ସ୍ୱରକୁ ଶୁଣିବା ନିମନ୍ତେ, ସ୍ୱପ୍ନ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ? ଏହା ଅତି ଦୁଃଖଦାୟକ ବିଷୟ ଯେ ଆଜି ଆମେ ପ୍ରସ୍ତୁତ ନାହୁଁ। ଆଜି ଆମେ କ'ଣ କରୁଛୁ? ରାତ୍ରି ସମୟରେ ନିଦ୍ରାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରୁଛୁ ନା ମୋବାଇଲ ଫୋନରେ ବ୍ୟସ୍ତ ରହୁଛୁ? ଏହା ଦୁଃଖର ବିଷୟ ଯେ ଆମମାନଙ୍କ ମଧ୍ୟରୁ ଆଜି ଅନେକ ଅଛନ୍ତି ଯେଉଁମାନେ ରାତ୍ରିରେ ଶୋଇବା ପୂର୍ବରୁ ଘଣ୍ଟା ଘଣ୍ଟା ମୋବାଇଲର ଅତିବାହିତ କରନ୍ତି। ଯେତିକି ସୋସିଆଲ ମିଡ଼ିଆ ଅଛି, WhatsApp, Facebook, YouTube, mail, Twitter, Instagram, reels, shorts video, ଏହି ସମସ୍ତ ବିଷୟରେ ଆମମାନେ ବ୍ୟସ୍ତ ରହୁ। ଯେଉଁ ପର୍ଯ୍ୟନ୍ତ ଆମର ଚକ୍ଷୁ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ୟସ୍ତ ଥାଉ। ଆଉ ବିଶେଷରେ ବର୍ତ୍ତମାନର ଯୁବାପିଢ଼ିମାନେ ମୋବାଇଲ ଦେଖି ଦେଖି କେତେବେଳେ ନିଦ୍ରାକୁ ଯାଆନ୍ତି, ତାହା ଆମେ ଜାଣିପାରିନଥାଉ। ଆଜି ଆମେ ନିଜକୁ ପଚାରିବା, ଆମେ ରାତ୍ରି ସମୟରେ ଶୋଇବା ପୂର୍ବରୁ ନିଜର ସମୟକୁ କିପରି ବିତେଇଥାଉ? ପରମେଶ୍ୱର ରାତ୍ରି ସମୟରେ ଆମ ସହିତ କଥା ହେବାକୁ ଚାହାନ୍ତି, ଆମେ ତାହା ବୁଝିପାରିନଥାଉ। ପ୍ରଭୁ ଯଦି ଆମ ସହିତ କଥା ହେବେ, ସେ ଆମକୁ ତାଙ୍କର ଯୋଜନା ଜଣେଇବେ, ଆମ ଜୀବନର ପଥକୁ ଖୋଲିବେ, ଆମର ସମସ୍ୟାକୁ ସେ ଦୂର କରିବେ। କିନ୍ତୁ ଆମେ ତାଙ୍କୁ ସମୟ ଦେଇପାରୁନାହୁଁ। ସାଂସାରିକ ବିଷୟରେ ଆମେ ଆଜି ଏତେ ବ୍ୟସ୍ତ ହେଇଯାଇଛୁ ଯେ ସଦାପ୍ରଭୁଙ୍କୁ ସ୍ମରଣ କରିବା ନିମନ୍ତେ ଆମ ପାଖରେ ସମୟ ନାହିଁ। ଯେତେବେଳେ ଆମେ ସାଂସାରିକ ବିଷୟକୁ ଚିନ୍ତା କରି କରି ନିଦ୍ରାକୁ ଯିବା, ତେବେ ସ୍ୱପ୍ନରେ ମଧ୍ୟ ସେଇ ସାଂସାରିକ ବିଷୟ ହିଁ ଦର୍ଶନ କରିବା, କାରଣ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରସ୍ତୁତ ହୋଇ ନିଦ୍ରାକୁ ଯାଇନାହୁଁ। ଆମେ ସାଂସାରିକ ବିଷୟ, ଦିନ ସାରା କ'ଣ କାର୍ଯ୍ୟ କଲୁ, କ'ଣଟା କରିବାର ଅଛି, ଆସନ୍ତା ଦିନମାନଙ୍କରେ କ'ଣ ଆମେ କାର୍ଯ୍ୟ କରିବା, ଆମମାନଙ୍କ ପରିବାର ବିଷୟ, ଆମମାନଙ୍କର ସମ୍ପତ୍ତି ବିଷୟ, ଏଇସବୁ ଯେତେବେଳେ ଆମେ ଚିନ୍ତା କରି କରି ରାତିରେ ନିଦ୍ରାକୁ ଯାଉଛୁ, ଆମେ ସ୍ୱପ୍ନ ମଧ୍ୟ ତାହା ହିଁ ଦେଖୁଛୁ, ସେହିସବୁ ବିଷୟ ହିଁ ଆମେ ଦେଖିଥାଉଛୁ। ତାହେଲେ ପ୍ରଭୁଙ୍କୁ ଦର୍ଶନ ଆମେ କରିପାରୁନାହୁଁ, କାରଣ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରସ୍ତୁତ ହେଇ ଆମେ ନିଦ୍ରାକୁ ଯାଇନାହୁଁ। ଆଜି ଆମେ ଜାଗ୍ରତ ହେବା। ଯଦି ଆମର ଏପରି ଅଭ୍ୟାସ ଅଛି, ତେବେ ଆଜିଠାରୁ ଚେଷ୍ଟା କରିବା ରାତ୍ରିରେ ସମୟ ବାହାର କରି ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରି, ପ୍ରାର୍ଥନା ସହକାରେ ଆମେ ନିଦ୍ରାକୁ ଯିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ ତୁମେ ମୋତେ ଜ୍ଞାନ ବୁଦ୍ଧି ପ୍ରଦାନ କର, ଯେପରି ମୁଁ ରାତ୍ରି କାଳରେ ତୁମକୁ ସ୍ମରଣ କରିପାରିବି। ଆଜି ମଧ୍ୟ ପ୍ରଭୁ ସ୍ୱପ୍ନ ଦ୍ୱାରା କଥା ହେଉଛନ୍ତି। ଆମେ ବିଶ୍ୱାସ କରିବା ନିଶ୍ଚିନ୍ତ ପ୍ରଭୁ ଆମ ସହିତ ମଧ୍ୟ କଥା ହେବେ। ସ୍ୱପ୍ନ ମାଧ୍ୟମରେ ପ୍ରଭୁ ଆମ ଜୀବନର ଦୁର୍ବଳତାକୁ ଜଣେଇବେ। ଆମର କାର୍ଯ୍ୟକୁ ସଫଳ କରିବା ନିମନ୍ତେ ସେ ଆମକୁ ପଥ ଦେଖେଇବେ। ଆମ ସନ୍ତାନମାନଙ୍କର ଭବିଷ୍ୟତ ବିଷୟରେ ଆମକୁ ଜଣେଇବେ। ଶୈତାନର ଚାତୁରତା ବିଷୟରେ ଆମକୁ ସେ ସତର୍କ କରିବେ। ତାପରେ ଆମେ ପ୍ରଭୁଙ୍କର ବ୍ୟବସ୍ଥାକୁ ପାଳନ କରିପାରିବା, କାରଣ ପ୍ରଭୁଙ୍କ ବ୍ୟବସ୍ଥାକୁ ଆମେ ବୁଝିପାରିବା ତାହାଦ୍ୱାରା। ପ୍ରାତରେ ଯେତେବେଳେ ଆମେ ଜାଗିବା, ସେତେବେଳେ ଆମେ ପ୍ରଭୁଙ୍କ ସହିତ ଜାଗିବା, ଅର୍ଥାତ୍ ପ୍ରାତଃକାଳରୁ ହିଁ ପ୍ରଭୁ ଆମ ସହିତ ରହିବେ। ସମ୍ପୂର୍ଣ୍ଣ ଦିନ ସେ ଆମମାନଙ୍କୁ ସାହାଯ୍ୟ କରିବେ। ପବିତ୍ର ଆତ୍ମାଙ୍କ ଶକ୍ତି ଆମ ସହିତ ରହିବ। ପ୍ରଭୁଙ୍କ ବ୍ୟବସ୍ଥା ବା ବିଧାନ ସବୁ ଆମେ ସ୍ମରଣ କରି ଆମେ କାର୍ଯ୍ୟ କରିପାରିବା, ଯାହାଫଳରେ ଆମେ ସଫଳ ଜୀବନ ଅତିବାହିତ କରିପାରିବା। 56 ପଦରେ ଲେଖାଯାଏ, ତୁମ୍ଭର ବିଧାନ ସବୁ ପାଳନ କରିବା ସକାଶୁ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ଦାଉଦଙ୍କ ଜୀବନକୁ ଦେଖୁ, ମେଷ ପାଳକରୁ ଇସ୍ରାଏଲର ରାଜା। ଏହି ଯାତ୍ରା ସହଜ ନଥିଲା, କିନ୍ତୁ ଦାଉଦ ସର୍ବଦା ପ୍ରଭୁଙ୍କ ବ୍ୟବସ୍ଥା ବା ବିଧାନ ସବୁ ପାଶୋରି ନାହାନ୍ତି। ତାଙ୍କୁ ଧରି ସେ ଜୀବନ କାଟିଛନ୍ତି। ତେଣୁ ସେ କହୁଛନ୍ତି, ତୁମର ବିଧାନ ସବୁ ପାଳନ କରିବା ସକାଶୁ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ଆଜିଠାରୁ ଆମେ ଚେଷ୍ଟା କରିବା ଯେପରି ଆମେ ରାତ୍ରି ସମୟରେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ନାମକୁ ସ୍ମରଣ କରିପାରିବା। ଆମେ ନିଦ୍ରା ଯିବା ପ୍ରଭୁ ପୂର୍ବରୁ ପ୍ରାର୍ଥନା କରିବା, ବାଇବଲ ଧ୍ୟାନ କରିବା, ପ୍ରଭୁଙ୍କ ବିଷୟରେ ଅଧିକ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କ ନାମକୁ ସ୍ମରଣ କରିବା, ତାପରେ ଆମେ ନିଦ୍ରାକୁ ଯିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମ ସହିତ କଥା ହେବେ, ଦର୍ଶନ ଦେବେ ଏବଂ ଆଗାମୀ ଦିନ ମଧ୍ୟ ଅତି ସୁଖରେ ଦିନ କାଟିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଅଳ୍ପ ଚିନ୍ତାରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ ଧନ୍ୟବାଦ ଦେଉଛୁ, ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ, ସୁନ୍ଦର ବାକ୍ୟ ପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ବର୍ତ୍ତମାନର ସମୟରେ ଆମମାନେ ଆମ ଜୀବନରେ ଅତି ଭୁଲ କରୁଛୁ ପ୍ରଭୁ। ଯେଉଁ ସମୟ ପ୍ରଭୁ ଆମେ ତମ ନିମନ୍ତେ ଦେବା କଥା, ତମକୁ ସ୍ମରଣ କରିବା କଥା, ସେଇ ସମୟରେ ଆମେ ମୋବାଇଲ ମଧ୍ୟରେ ରହିଯାଉଛୁ। କ୍ଷମା କର ପ୍ରଭୁ, କ୍ଷମା କର। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଚାଳନା ପ୍ରଦାନ କର, ତମ ନିମନ୍ତେ ସମୟ କାଢ଼ିପାରିବୁ। ବିଶେଷ କରି ରାତ୍ରି ସମୟରେ ପ୍ରଭୁ ତମରି ବିଷୟ ସ୍ମରଣ କରି ଆମେ ନିଦ୍ରାକୁ ଯିବୁ ଏବଂ ନିଶ୍ଚିନ୍ତ ଭାବରେ ତମର ସହିତ ଆମେ କଥା ହେଇପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।